ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜୁଲାଇ 31 ତାରିଖ ଶନିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜି ପ୍ରକାଶ ପାଇବ +2 ବିଜ୍ଞାନ ଓ ବାଣିଜ୍ୟର ରେଜଲ୍ଟ। ଆଜି ପ୍ରକାଶ ପାଇବ ଯୁକ୍ତ 2 ଓ ବାଣିଜ୍ୟର ରେଜଲ୍ଟ। ଦିନ 2ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ବିନା ପରୀକ୍ଷାରେ ଚଳିତ ବର୍ଷର ଫଳାଫଳ ପ୍ରକାଶ ପାଇବାକୁ ଯାଉଛି। ମହାମାରୀ କରୋନା ସଂକ୍ରମଣ ଯୋଗୁଁ ପରୀକ୍ଷା ବାତିଲ କରିଥିଲେ ରାଜ୍ୟ ସରକାର। ପୂର୍ବ ପ୍ରଦର୍ଶନ ଆଧାରରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ନିଷ୍ପତ୍ତି ନେଇଥିବା ଉଚ୍ଚଶିକ୍ଷା ବିଭାଗ। ଅଫିସିଆଲ ୱେବସାଇଟ୍ www.odisharesult.nic.niରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ୱେବସାଇଟ୍ ଲଗ୍ଇନ୍ କରି ପରୀକ୍ଷା ରେଜଲ୍ଟ ଦେଖିପାରିବେ। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟ ଆବଶ୍ୟକତା ଦୃଷ୍ଟି ଏହାର ଫଳ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଅଛି। ତେଣୁ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମ ଫଳାଫଳ ଜୁଲାଇ 31 ତାରିଖରେ ପ୍ରକାଶ ପାଇବ। ଏଥିପାଇଁ ସୁପ୍ରିମକୋର୍ଟରେ ନିଜର କାଉନସିଲ ପକ୍ଷରୁ ପଟିସନ ଦାୟର ହୋଇଅଛି। ପରବର୍ତ୍ତୀ ଖବର, କରୋନା ପାଇଁ ଅଗଷ୍ଟ 2ରୁ 8 ତାରିଖ ଯାଏଁ ଟ୍ରେନ୍ ବାତିଲ କରାଗଲା। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ରେଳବାଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଅଛି। ମହାମାରୀକୁ ରୋକିବା ପାଇଁ ଅଗଷ୍ଟ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 7 ଯୋଡ଼ା ଟ୍ରେନ୍କୁ ବାତିଲ କରାଯାଇଅଛି। 3 ଯୋଡ଼ା ବିଶେଷ ଟ୍ରେନ୍ ଶନିବାର ଓ ରବିବାର ଦିନ ବାତିଲ ରହିବ। ପରବର୍ତ୍ତୀ ଖବର, ପ୍ରତି ପରିବାରରୁ ଜଣେ ସେନାରେ ଯୋଗ ଦେବାକୁ ବାଧ୍ୟ। ଭାରତକୁ ଲାଗି ରହିଥିବା ସୀମାରେ ନିଜକୁ ଅଧିକ ଶକ୍ତିଶାଳୀ କରିବାକୁ ନୂଆ ଯୋଜନା କରିଛି ଚାଇନା। ଭାରତକୁ ଚେକ୍ ଦେବାକୁ ଦ୍ୱିତୀୟ ଯୁବକଙ୍କ ବ୍ୟବହାର କରିବ ବେଜିଂ। ଏଥିପାଇଁ ଦ୍ୱିତୀୟ ପରିବାରର ଜଣେ ଲେଖାଏଁ ସଦସ୍ୟ ଚାଇନା ସେନା ବା ପିପୁଲ୍ସ ଲିବରେସନରେ ଯୋଗ ଦେବାକୁ ବାଧ୍ୟ ବୋଲି ବେଜିଂ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ପିଏଲ୍ଏରେ ଯୋଗ ଦେବା ପୂର୍ବରୁ ସେମାନେ କେତେକ ବିଶ୍ୱସ୍ତ ତାର ଗୋଟିଏ ପରୀକ୍ଷା କରାଯିବ। ଏହାପରେ ସେମାନଙ୍କୁ ପିଏଲ୍ରେ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଆସନ୍ତାକାଲି ସୀମାରେ ହେବ ଭାରତ ଓ ଚୀନ ସେନାର ସ୍ତରୀୟ ବୈଠକ। ଶନିବାର ହେବ ଭାରତ ଓ ଚୀନ ମଧ୍ୟରେ 12ତମ କମାଣ୍ଡର ସ୍ତରୀୟ ବୈଠକ। ଲଦାଖ ସେକ୍ଟରରେ ଏହି ବୈଠକ ବସିବାକୁ ଯାଉଅଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ମଲ୍ଟୋଠାରେ ଏହି ବୈଠକ ହେବାକୁ ଯାଉଅଛି। ଶନିବାର ସକାଳ 10ଟା 30ରେ ଏହି ଆଲୋଚନା ହେବାକୁ ସ୍ଥିର ହୋଇଅଛି। ଦୁଇ ଦେଶର ସେନା ମଧ୍ୟରେ ଶେଷ ଥର ଆଲୋଚନା ଏପ୍ରିଲ 9 ତାରିଖରେ ହୋଇଥିଲା। ବିବାଦୀୟ କ୍ଷେତ୍ରରୁ ସେନା ପ୍ରତ୍ୟାହାର ନେଇ ଅନେକ ଥର ଆଲୋଚନାକୁ ହୋଇଥିଲେ ବି କୌଣସି ଫଳ ମିଳେ ନାହିଁ। ହଟ୍ ସ୍ପ୍ରିଙ୍ଗ ଓ ଗୋଗ୍ର ଅଞ୍ଚଳରେ ଏବେ ବି ମୁହାଁମୁହିଁ ପରିସ୍ଥିତିରେ ରହିଛି ପିଏଲ୍ ଓ ଭାରତୀୟ ସେନା। ପୂର୍ବ ଆଲୋଚନା ପରେ ପେଙ୍ଗୟଙ୍ଗ ସ୍ତୋଠାରୁ ଚାଇନା ନିଜ ଅସ୍ତ୍ରଶସ୍ତ୍ର ସେନାବାହିନୀ ପ୍ରତ୍ୟାହାର କରିଥିଲେ। ତେବେ ଶନିବାର ଆଲୋଚନାରେ ହଟ୍ ସ୍ପ୍ରିଙ୍ଗ ଓ ଗୋଗ୍ର ବିବାଦୀୟ ନେଇ କମାଣ୍ଡର ସ୍ତରୀୟ ବୈଠକ ଆଲୋଚନା ହେବ ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ବଦଳିଯିବ ଏହିସବୁ ନିୟମ। ଏଟିଏମ୍ରେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। କେୱାଇସି ଅପଡେଟ୍ ନହେଲେ ଖାତା ବନ୍ଦ କରିଦିଆଯିବ। ଏଟିଏମ୍ଠୁ ନେଇ କେୱାଇସି ପର୍ଯ୍ୟନ୍ତ ଅଗଷ୍ଟ 1ରେ ଅନେକ ଜରୁରୀ ପରିବର୍ତ୍ତନ ହେବାକୁ ଯାଉଅଛି। ଏଟିଏମ୍ରୁ ଟଙ୍କା କାଢ଼ିବା ବେଳେ ମହଙ୍ଗା ହେବ ନାହିଁ। ବରଂ ଯଦି ଆପଣ ସମୟ ପୂର୍ବରୁ ନିଜର କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ଯଦି ଆପଣ ସେୟାର ବଜାର ସହିତ ଜଡ଼ିତ ଏବଂ କ୍ରମାଗତ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ନିଜର ଡିମାଟ୍ ଓ ଟ୍ରେଡିଂ ଖାତାର କେୱାଇସି ଅପଡେଟ୍ କରାଇ ଜରୁରୀ। ଯଦି ଆପଣ ଏପର୍ଯ୍ୟନ୍ତ ତାହା କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ, ନଚେତ୍ ଆପଣଙ୍କ ଡିମାଟ୍ ଓ ଟ୍ରେଡିଂ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ନ୍ୟାସନାଲ ସିକ୍ୟୁରିଟି ଡିପୋଜିଟରୀ ଲିମିଟେଡ୍ ନିଜ ପକ୍ଷରୁ ଜାରି ସର୍କୁଲାର ସ୍ପଷ୍ଟ ଭାବେ କହିଛନ୍ତି ଯେ ସମସ୍ତ ଡିମାଟ୍ ଓ ଟ୍ରେଡିଂ ଖାତାର କେୱାଇସି କାମ ଜୁଲାଇ 31 ସୁଦ୍ଧା ସରିଯିବା ଉଚିତ। ଏହି ଖାତାଧାରୀଙ୍କୁ କେୱାଇସି ଅପଡେଟ୍ 6 ସୂଚନା ଦେବାକୁ ପଡ଼ିଥାଏ। ଏଥିରେ ମୁଖ୍ୟତଃ ନାମ, ଠିକଣା, PAN card, mobile number, email ID ଓ ବାର୍ଷିକ ଆୟ ସାମିଲ କରାଯାଇଥାଏ। ପରବର୍ତ୍ତୀ ଖବର, ଆମେରିକାକୁ ଉଡ଼ିବ ଅଧିକ ବିମାନ। ଶିକ୍ଷା ପାଇଁ ବିଦେଶକୁ ଯିବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏୟାର ଇଣ୍ଡିଆ ଶୁକ୍ରବାର ଏକ ବଡ଼ ଘୋଷଣା କରିଅଛି। ଅଗଷ୍ଟ ପ୍ରଥମ ସପ୍ତାହରୁ ଆମେରିକାକୁ ଅଧିକ ବିମାନ ଉଡ଼ିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଅଛି। ଭାରତରେ କରୋନା ମାମଲା ବୃଦ୍ଧି ପାଉଥିବାରୁ ଆମେରିକା ରାଷ୍ଟ୍ରପତି ଘୋଷଣାକୁ ଦୃଷ୍ଟିରେ ରଖି ମୁମ୍ବାଇ ଏବଂ ନ୍ୟୁୟର୍କ ମଧ୍ୟରେ ବିମାନ ସେବାକୁ ବାତିଲ କରିବାକୁ ପଡ଼ିଥିଲା। ଯାତ୍ରୀମାନଙ୍କୁ ଏହି ବାତିଲ ବିଷୟରେ ଆଗୁଆ ସୂଚନା ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଆମେରିକାକୁ ବିମାନ ଚଳାଚଳ ଉପରେ ବୃଦ୍ଧି ପାଇଁ ଯୋଜନା ଆରମ୍ଭ ହୋଇଅଛି। ପୂର୍ବରୁ ଆମେରିକାକୁ 40 ବିମାନ ଚଳାଚଳ କରୁଥିଲା। ଜୁଲାଇ 2021ରୁ ପ୍ରତି ସପ୍ତାହରେ 11ଟି ବିମାନ ଚଳାଚଳ କରୁଅଛି। ଅଗଷ୍ଟ 7ରୁ 22ଟି ବିମାନ ଚଳାଇବାକୁ ନିଷ୍ପତ୍ତି ନିଆଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଅଛି।
ପରବର୍ତ୍ତୀ ଖବର, ଅଗଷ୍ଟ 9 ଯାଏ ବଢ଼ିଲା ଲକଡାଉନ। ଦେଶରେ କରୋନା ଦ୍ୱିତୀୟ ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣ ହୋଇଆସୁଛି। ହେଲେ ଅନେକ ରାଜ୍ୟରେ ସମ୍ଭାବ୍ୟ ତୃତୀୟ ଲହର ସଂକ୍ରମଣର ଆଭାସ ଦେଖାଦେଲାଣି। ତେଣୁ କରୋନା ପ୍ରକୋପକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ଶୁକ୍ରବାର ରାଜ୍ୟରେ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ଅଗଷ୍ଟ 9 ଯାଏ ରାଜ୍ୟରେ ଲକଡାଉନ କଟକଣା ବୃଦ୍ଧି କରାଯାଇଅଛି। ହେଲେ ଚଳିତ ଥର ସରକାର କେତେ କଟକଣାକୁ କୋହଳ କରିଛନ୍ତି। ପୂର୍ବ ଭଳି ରାଜ୍ୟରେ କଟକଣା ଜାରି ରହିଥିବା ସହ ରବିବାର ସମ୍ପୂର୍ଣ୍ଣ ଲକଡାଉନ ରହିବ। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ସମସ୍ତ ଗତିବିଧି ଜାରି ରହିବ। ଏଥିସହ ଆଇଟିଆଇ, ଇଣ୍ଡଷ୍ଟ୍ରିଆଲ ସ୍କୁଲ ଓ ଟାଇପ୍ ରାଇଟ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ 50% ଛାତ୍ରଛାତ୍ରୀଙ୍କୁ ନେଇ ଖୋଲା ରହିବ। ଏହି ସମୟରେ କରୋନା ପ୍ରୋଟୋକଲ କଡ଼ା ଭାବେ ପାଳନ କରିଯିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପିଏସ୍ଙ୍କ ଘରେ ରେଡ୍, 25 ଲକ୍ଷ ଟଙ୍କା ନଗଦ ସହ 1.5 କେଜି ସୁନା ଜବତ। ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍ ଘଟଣା। ଘରର ରେଡ୍ ବେଳେ ମିଳିଲା 3 କୋଟି 79 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତି। ପିଏସ୍ଙ୍କ ଦୁଇଟି ଦୁଇ ମହଲା କୋଠା, 14ଟି ପ୍ଲଟ୍ ଠାବ। ନଗଦ 25 ଲକ୍ଷ ଟଙ୍କା ସହ 1.5 କେଜି ସୁନା ଜବତ ହୋଇଥିବା ସୂଚନା। ଜବତ ସୁନାର ମୂଲ୍ୟ 60 ଲକ୍ଷରୁ ଉର୍ଦ୍ଧ୍ୱ ହେବା ନେଇ ଭିଜିଲାନ୍ସର ସୂଚନା। ତେବେ ପିଏସ୍ଙ୍କ ଘରେ ଚଢ଼ାଉ ଜାରି ଅଛି ଭିଜିଲାନ୍ସ ଟିମ୍। ଅନ୍ୟପଟେ ଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍ ଘଟଣାକୁ ନେଇ ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ ପ୍ରତିକ୍ରିୟା ନେଇଛନ୍ତି। ଘଟଣାର ଇଣ୍ଟରନାଲ ଇନକ୍ୱାରି କରାଯିବ, ଦୃଢ଼ ପଦକ୍ଷେପ ମଧ୍ୟ ନିଆଯିବ। ଏତେଗୁଡ଼ିକ ଟଙ୍କା କେଉଁଠୁ କେମିତି ଆଣିଲେ ତଦନ୍ତ କରାଯିବ। OSSSCର ସମସ୍ତ ପରୀକ୍ଷାଠାରୁ ବରନ୍ତି ଦୂରତ୍ୱ ରହନ୍ତି। ଘଟଣା ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହାର ତଦନ୍ତ ଜଣାକରି ନାହିଁ। ପରବର୍ତ୍ତୀ ଖବର, ପାହାଡ଼ି ରାଜ୍ୟରେ ପ୍ରଳୟ। ହିମାଚଳ ପ୍ରଦେଶର ଭୂସ୍ଖଳନ ଯୋଗୁଁ ବ୍ୟାପକ ଭିତ୍ତିଭୂମି କ୍ଷୟକ୍ଷତି। ଉତ୍ତର ଭାରତରେ ପ୍ରକୃତିର ତାଣ୍ଡବ। ହିମାଚଳ ପ୍ରଦେଶର ବାଦଲଫଟା ବର୍ଷା, ବନ୍ୟା ଓ ଭୂସ୍ଖଳନର ଅସ୍ତବ୍ୟସ୍ତ ଜନଜୀବନ। ଏପଟେ ଉତ୍ତର ପୂର୍ବ ଭାରତରେ ବି ଦେଖିବାକୁ ମିଳିଛି ସମାନ ସ୍ଥିତି। ପଶ୍ଚିମବଙ୍ଗ କାଲିମପଙ୍ଗଠାରେ ଭୂସ୍ଖଳନ ହୋଇ 3 ଜଣ ମୃତ୍ୟୁ ଓ 3 ଜଣ ନିଖୋଜ। ବିପଦ ସଂକୁଳ ଅବସ୍ଥାରେ ଲୋକଙ୍କୁ ନଦୀ ପାର କରାଉଛନ୍ତି ଏନ୍ଡିଆର୍ଏଫ୍ କର୍ମଚାରୀ। ପ୍ରକୃତିର ତାଣ୍ଡବ ଆଗରେ ଜୀବନ ସହ ବାଜି ଲଗାଇ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏହି ଦୃଶ୍ୟ ହେଉଛି ହିମାଚଳ ପ୍ରଦେଶ ଲାହୁଲ ସ୍ପିତି ଅଞ୍ଚଳରେ। ବାଦଲଫଟା ବର୍ଷା ହୋଇଥିବା ଭୂସ୍ଖଳନ ଫସିଯାଇଥିବା ଲୋକଙ୍କୁ ଉଦ୍ଧାର କରି ଏପରି ଅବସ୍ଥାରେ ନଦୀ ପାର କରାଉଛନ୍ତି ଉଦ୍ଧାରକାରୀ ଦଳ। ବାଦଲଫଟା ବର୍ଷା ଏବଂ ତା ସହ ଭୂସ୍ଖଳନରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ ଭୂସ୍ଖଳନ ପାଇଁ ଶ୍ରୀରାମପୁର ସ୍ଥିତି 707 ରାଜ୍ୟ ରାଜପଥ ଅବରୋଧ ହୋଇଯାଇଅଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିନନ୍ଦନ। ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ସେମାନଙ୍କୁ ଯୁବବନ୍ଧୁ ଭାବେ ସମ୍ବୋଧନ କରି ସେ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି। କ୍ରମାଗତ ଟ୍ୱିଟ୍ ଜରିଆରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ, ମୋର ଯେଉଁ ଯୁବବନ୍ଧୁଗଣ ସଫଳତାର ସହ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଅଭିନନ୍ଦନ। ମୁଁ ସେମାନଙ୍କ ଉଜ୍ଜ୍ୱଳ ଓ ସୁଖୀ ଭବିଷ୍ୟତ କାମନା କରୁଅଛି। ଯେଉଁମାନେ ଅନୁଭବ କରୁଛନ୍ତି ଯେ ସେମାନେ ଆହୁରି ଅଧିକ ପରିଶ୍ରମ କରି ଫଳାଫଳ ଆଣିପାରିଥାନ୍ତେ, ସେମାନଙ୍କୁ ମୁଁ କହିବାକୁ ଚାହେଁ ଯେ ସେମାନେ ନିଜ ଅଭିଜ୍ଞତାରୁ ଶିଖନ୍ତୁ ଓ ମଥା ଉଚ୍ଚ କରି ଚାଲନ୍ତୁ। ଏକ ଉଜ୍ଜ୍ୱଳ ଓ ସୁଯୋଗପୂର୍ଣ୍ଣ ଭବିଷ୍ୟତ ଆପଣମାନଙ୍କୁ ଅପେକ୍ଷା କରିଅଛି। ଆପଣ ପ୍ରତ୍ୟେକ ଜଣେ ଜଣେ ମେଧାଶକ୍ତିର ଗନ୍ତାଘର। ସବୁ ମୋର ସଦିଚ୍ଛା ରହିଅଛି। ତେବେ ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଏବଂ ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।